ସୁବର୍ଣ୍ଣପୁରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ନ୍ୟୁଡ୍ କଲ୍ ପରେ ବ୍ଲାକମେଲିଂ ଯୋଗୁଁ 26 ଲକ୍ଷ ଟଙ୍କା ହରାଇ ଚାପଗ୍ରସ୍ତ ଥିଲେ ଦିବ୍ୟରଞ୍ଜନ। ଆଉ ଶେଷରେ ଗତ ଅଗଷ୍ଟ ମାସ 8 ତାରିଖରେ ଡୁଙ୍ଗୁରିପାଲି ନିକଟ ଚେରୁପାଲି ଅଙ୍ଗ ନଦୀକୁ ଡେଇଁ ସେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପରେ ଦିବ୍ୟରଞ୍ଜନଙ୍କ ପରିବାର ଲୋକେ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏହା ଆଧାରରେ ତଦନ୍ତ ଆରମ୍ଭ କରି ଦିବ୍ୟରଞ୍ଜନଙ୍କ ଆକାଉଣ୍ଟ ଖୋଲତାଡ଼ କରିଥିଲା ପୋଲିସ, ଯେଉଁଥିରେ ଜଣାପଡ଼ିଥିଲା ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟ 40ଟି ପର୍ଯ୍ୟାୟରେ ଯାଇଛି 26 ଲକ୍ଷରୁ ଅଧିକ ଟଙ୍କା। ଏହି ଆକାଉଣ୍ଟ ରାଜସ୍ଥାନ ଅଲୱରରେ ଥିବା ଜଣାପଡ଼ିଥିଲା। ଏହାପରେ ସୁବର୍ଣ୍ଣପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜସ୍ଥାନ ଅଲୱରକୁ ଯାଇଥିଲା। ସେଠାରେ ଜୈରୋଲି ଗାଁର ମେହବୁବ ଏବଂ ସରହେତା ଗାଁର ଆଦିଲ ନାମକ ଦୁଇ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ଉଭୟ ସମ୍ପର୍କରେ ଶଳା ଭିଣେଇ ହେଉଥିବା ଜଣାପଡ଼ିଛି। ଘଟଣାର ମାଷ୍ଟର ମାଇଣ୍ଡ ମେହବୁବ ଥିବାବେଳେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଖୋଲତାଡ଼ କରୁଛି ପୋଲିସ।
ନ୍ୟୁଡ୍ କଲ୍ ବ୍ଲାକମେଲିଂ ଆତ୍ମହତ୍ୟା। ସୁବର୍ଣ୍ଣପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ନ୍ୟୁଡ୍ ପରେ ବ୍ଲାକମେଲିଂ ଯୋଗୁଁ 26 ଲକ୍ଷ ଟଙ୍କା ହରାଇ ଚାପଗ୍ରସ୍ତ ଥିଲେ ଦିବ୍ୟରଞ୍ଜନ। ଆଉ ଶେଷରେ ଗତ ଅଗଷ୍ଟ ମାସ 8 ତାରିଖରେ ସେ ଡୁଙ୍ଗୁରିପାଲି ନିକଟ ଚେରୁପାଲି ଅଙ୍ଗ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପରେ ଦିବ୍ୟରଞ୍ଜନଙ୍କ ପରିବାର ଲୋକେ ନେଇ ଥାନାରେ ଅଭିଯୋଗ କରିଥିଲେ, ଏତଲା ଦେଇଥିଲେ ଏବଂ ଏହି ଏତଲା ଆଧାରରେ ତଦନ୍ତ କରି ଦିବ୍ୟରଞ୍ଜନଙ୍କ ଆକାଉଣ୍ଟକୁ ପୋଲିସ ଖୋଳତାଡ଼ କରିଥିଲା, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା, ଯେଉଁଥିରୁ ଜଣାପଡ଼ିଥିଲା କି ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟ 40ଟି ପର୍ଯ୍ୟାୟରେ ଯାଇଛି 26 ଲକ୍ଷରୁ ଅଧିକ ଟଙ୍କା। ଏହି ଆକାଉଣ୍ଟ ରାଜସ୍ଥାନ ଅଲୱରର ଥିବା ଜଣାପଡ଼ିଥିଲା। ଏହାପରେ ସୁବର୍ଣ୍ଣପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ରାଜସ୍ଥାନ ଯାଇଥିଲା। ସେଠାରେ ଦେଖିବା କି ମେହବୁବ, ଜୈରୋଲି ଗାଁର ମେହବୁବ ଏବଂ ସରହେତା ଗାଁର ଆଦିଲ ନାମକ ଦୁଇ ଯୁବକଙ୍କୁ ଗିରଫ କରିଥିଲା। ଉଭୟ ସମ୍ପର୍କରେ ଶଳା ଭିଣେଇ, ଘଟଣାର ମାଷ୍ଟର ମାଇଣ୍ଡ ମେହବୁବ ଥିବାବେଳେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଏବଂ ପୋଲିସ ପାଇଁ କହିପାରିବା ଯେତେବେଳେ ଗୋଟେ ବଡ଼ ସଫଳତା ମିଳିଛି, ପିଏନବି ଅଧିକାରୀଙ୍କ ଆତ୍ମହତ୍ୟା ମାମଲାରେ ପୋଲିସ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି। କିଭଳି ଭାବରେ ନ୍ୟୁଡ୍ କଲ୍ ପରବର୍ତ୍ତୀ ସମୟରେ ବ୍ଲାକମେଲିଂ ଏବଂ ଆତ୍ମହତ୍ୟାର ଖୁଲାସା କରିଛି ପୋଲିସ।
ଡୁଙ୍ଗୁରିପାଲି ଥାନାର କେସ୍ ନମ୍ବର 191 ଏଇ ବର୍ଷର, ଯେଉଁଥିରେ ଜଣେ ପିଏନ୍ବିର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ ଅଫିସର ଦିବ୍ୟରଞ୍ଜନ ମିଶ୍ର ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ବାପା କେଶବ ଚନ୍ଦ୍ର ମିଶ୍ର ତାଙ୍କର ରିପୋର୍ଟ ଉପରେ ଡୁଙ୍ଗୁରିପାଲି ଥାନାରେ ଏଇ କେସ୍ଟି ହେଇଥିଲା। ସେଥିରେ ଆମେ ଡେଡ୍ ବଡି ପାଇଥିଲୁ ଅଙ୍ଗ ନଦୀରେ, ବ୍ରିଜ୍ ଉପରୁ ସେ ଲମ୍ଫ ପ୍ରଦାନ କରିଥିଲେ ଏବଂ ନିଜ ଜୀବନକୁ ହାରି ଦେଇଥିଲେ। ଆମେ କେସ୍ଟି କରିଥିଲୁ and abetment to committing suicide ତାରି ଉପରେ ଆମେ କେସ୍ କରିଥିଲୁ। ଏବଂ ପ୍ରାଥମିକ ଅବସ୍ଥାରେ ଆମେ ଜାଣିଥିଲୁ ଯେ ଇଏ ଭିକ୍ଟିମ୍ ହେଇଛନ୍ତି ବ୍ଲାକମେଲିଂର ଏବଂ he lost around 26, more than 26 lakhs to the blackmailers, ଯାହାଫଳରେ ସେ ଅତିଷ୍ଠ ହେଇକି ନିଜ ଜୀବନକୁ ହାରି ଦେଇଥିଲେ। ଏବଂ ଏହି କେସ୍ରେ ଆମେ ବିଭିନ୍ନ ପ୍ରକାର ଟେକ୍ନିକାଲ ଇନଭେଷ୍ଟିଗେସନର ସହାୟତା ନେଇଥିଲୁ ଏବଂ ୟା ପରେ ଆମେ ଜାଣିବାକୁ ପାଇଲୁ ଯେ ରାଜସ୍ଥାନ ଅଲୱାରରେ ଏ କ୍ରିମିନାଲ ମାନେ ଅଛନ୍ତି ଏବଂ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିଥିଲୁ, ଯାହାର ନେତୃତ୍ୱ ନେଇକି ଡିଏସ୍ପି ସତ୍ୟଜିତ ମିଶ୍ର ଏବଂ ଡୁଙ୍ଗୁରିପାଲି ଥାନାର ଅନ୍ୟ ଅଫିସରମାନେ ଯାଇ ଦୁଇ ଜଣ କ୍ରିମିନାଲକୁ ଧରିକି ଆଣିଛନ୍ତି। ଜଣଙ୍କର ନାଁ ହେଉଛି ମେହବୁବ, ଯିଏକି ହେଉଛି ଏଇ ଘଟଣାର କିଙ୍ଗପିନ୍, ଏବଂ ଆଉ ଜଣେ ହେଉଛି ତାର ଶଳା ଆଦିଲ। ଦୁଇ ଜଣଙ୍କୁ ନେଇକି ଆସିଛନ୍ତି। ଆଉ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିବାକୁ ପାଉଛୁ। ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ। ସେମାନେ ଏ ପଇସାରେ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି, ସୁଇଫ୍ଟ, ମାରୁତି ସୁଇଫ୍ଟ ପରଚେସ୍ କରିଛନ୍ତି, ଯେଉଁଟାକୁ ମଧ୍ୟ ପୋଲିସ ଜବତ କରିଛି। ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଏବଂ ଏହି ଘଟଣାରେ ଯାହା ଆମେ ରିଭିଲ୍ କରିଛି, ଏଥିରେ ଜଣାପଡ଼ୁଛି ଯେ ବ୍ଲାକମେଲର ମାନେ ନ୍ୟୁଡ୍ କଲ୍ କରିଛନ୍ତି ଏବଂ ତାକୁ ଭିକ୍ଟିମ୍ କରିଛନ୍ତି ଡିସିଜ୍କୁ ଏବଂ ସେ ନ୍ୟୁଡ୍ କଲ୍ ପରେ ସେମାନେ ଧମକ ଦେଇଛନ୍ତି ଯେ ତୁମକୁ ଆମେ ଏକ୍ସପୋଜ୍ କରିବୁ, ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନର ଧମକ ଦେଇକି ତାଙ୍କ ପାଖରୁ ପ୍ରାୟ 40 ଥର ଟ୍ରାଞ୍ଜାକ୍ସନରେ 26,15,710 ଟଙ୍କା ତାଙ୍କ ଆକାଉଣ୍ଟରୁ ସେମାନେ ଠକି ନେଇଛନ୍ତି। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଗିରଫ କରିକି ନେଇକି ଆସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତବାନ ପୁରୋହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ସୁବର୍ଣ୍ଣପୁର ପ୍ରତିନିଧି ସତବାନ, ନ୍ୟୁଡ୍ କଲ୍ ବ୍ଲାକମେଲିଂ, ଆତ୍ମହତ୍ୟା, ଇଏ ପୋଲିସ ପାଇଁ କହିବା କି ସୁବର୍ଣ୍ଣପୁର ପୋଲିସକୁ ଗୋଟେ ଯେତେବେଳେ ବଡ଼ ସଫଳତା ମିଳିଛି, କାରଣ ଜାଣିପାରିଛି ପୋଲିସ କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ କି?
ଦେଖନ୍ତୁ, ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ଆତ୍ମହତ୍ୟା ଘଟଣାର ରହସ୍ୟ ଖୋଲିଛି। ସୁବର୍ଣ୍ଣପୁର ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା କହିପାରିବା, ବଡ଼ ଖବର ଯାହାକୁ ନେଇ ପୋଲିସ ଛାନଭିନ କରିଥିଲା। ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ଆତ୍ମହତ୍ୟା ଘଟଣାର ଯେଉଁ ରହସ୍ୟ ଖୋଲିଛି, ମୃତ୍ୟୁର କାରଣ ଥିଲା ନ୍ୟୁଡ୍ କଲ୍। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ସୁବର୍ଣ୍ଣପୁର ପୋଲିସ ହାତରେ ଗିରଫ ହେଇଛନ୍ତି। ଘଟଣା ଉପରୁ ପର୍ଦ୍ଦା ହଟିଛି, ଯାହାକି କହିପାରିବା ଯିଏକି ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦିବ୍ୟରଞ୍ଜନ ମିଶ୍ର ଅଗଷ୍ଟ ମାସ 8 ତାରିଖ ଡୁଙ୍ଗରିପାଲି ନିକଟ ଚେରୁପାଲି ଅଙ୍ଗନଦୀରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘଟଣାର ପରିବାର ପକ୍ଷରୁ ଡୁଙ୍ଗରିପାଲି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ବିଭିନ୍ନ ସମୟରେ ସେ ବିଭିନ୍ନ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ପଠେଇଥିବା କଥା ମଧ୍ୟ ପରିବାର ଲୋକ କହୁଥିଲେ। ଏଣୁ ଏହାକୁ ଆଧାର କରି ସୁବର୍ଣ୍ଣପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟା କାରଣ ନ୍ୟୁଡ୍ କଲ୍ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ରାଜସ୍ଥାନର ଏକ ଗ୍ୟାଙ୍ଗ ଦିବ୍ୟରଞ୍ଜନକୁ ନ୍ୟୁଡ୍ କଲ୍ କରି ବ୍ଲାକମେଲିଂ କରିବା ସହ 4ଟି ପର୍ଯ୍ୟାୟରେ ଯାହାକି 26 ଲକ୍ଷ ଟଙ୍କାରୁ ଅଧିକ ହବ, ଏଥିରେ ଦିବ୍ୟରଞ୍ଜନ ମିଶ୍ରଙ୍କୁ ମଗାଯାଇଥିଲା। ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ କହିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ପୋଲିସ ପକ୍ଷରୁ କୁହାଯାଇଛି।
ବିଲକୁଲ ସତ୍ୟବାନ, ଏ ଘଟଣାରେ ଦୁଇ ଜଣଙ୍କୁ ତ ଗିରଫ କରିଛି ପୋଲିସ, କିନ୍ତୁ କଥା ହେଉଛି ଇଏ ଘଟଣାରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା ନା ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ପୋଲିସ ଖୋଲତାଡ଼ କରୁଛି। କିଛି ଅପଡେଟ୍ ମିଳୁଛି କି ଏଥିରେ ଆଉ କାହାର ବି ସମ୍ପୃକ୍ତି ଥାଇପାରେ ବୋଲି?
ହଁ, ଦେଖନ୍ତୁ, ଏହି ଘଟଣାରେ ରାଜସ୍ଥାନରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ କୋର୍ଟ ଚଲାଣ କରାଯାଇଛି। ତେବେ ଯାହା ଆମକୁ ଏକ ସାମ୍ବାଦିକ ସମ୍ମିଳନୀରେ ଏସପି ସୂଚନା ଦଉଥିଲେ, ଏହି ଅଭିଯୁକ୍ତ ମାନେ ତ ଅଛନ୍ତି, ଦୁଇ ଜଣଙ୍କୁ ଧରା ହେଇଛି, ଖୁବ ଶୀଘ୍ର ଅଧିକ ଥାଇପାରନ୍ତି, ଆହୁରି ଅଭିଯୁକ୍ତ ଥାଇପାରନ୍ତି, ତାହାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ତେବେ ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟା ଘଟଣା ପଛରେ ଦୁଇ ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି, ପୋଲିସ ତନ୍ନ ତନ୍ନ କରି ଏହି ଘଟଣାକୁ ଚ୍ୟାଲେଞ୍ଜିଂ ମୋଡରେ ନେଇଛି। ତେବେ କହିପାରିବା ସୁବର୍ଣ୍ଣପୁର ପୋଲିସର ଗୋଟିଏ ବଡ ସଫଳତା, ଆହୁରି ସଫଳତା ଲାଭ କରିବ।
ସତ୍ୟବାନ, ପୋଲିସ ପାଇଁ ତ ଗୋଟେ ବଡ଼ ସଫଳତା ଯେତେବେଳେ ନ୍ୟୁଡ୍ କଲ୍ ଏହାର ମୁଖ୍ୟ କାରଣ ବୋଲି ପୋଲିସ କହିଛି। ତ ଏଇ ଯୋଉ ଦୁଇ ଜଣଙ୍କୁ ପୋଲିସ ଅଧିକ ପଚରାଉଚରା କରିପାରେ, ତ ତାଙ୍କୁ ରିମାଣ୍ଡରେ ନେଇପାରେ କି, ଏବଂ ସେମାନଙ୍କଠାରୁ ପଚରାଉଚରାରୁ ଆହୁରି ଆ ପଛରେ ଗୋଟେ ବଡ଼ ଗ୍ୟାଙ୍ଗ ଥାଇପାରେ କି, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେମାନେ ଆଉ କେତେ ଜଣଙ୍କୁ ଏମିତି ବ୍ଲାକମେଲିଂ କରିଛନ୍ତି, ଆଉ କେତେ ଲକ୍ଷ ଟଙ୍କା ହଡପ କରିଛନ୍ତି, ତାର ହୁଏତ ପର୍ଦ୍ଦାଫାଶ ହୋଇପାରେ କି?
ନିହାତି ଭାବେ କହିପାରିବା ପୋଲିସ ରିମାଣ୍ଡରେ ଆଣିପାରେ। ଯାହା ଆମକୁ ସୂଚନା ଦେଇଛନ୍ତି, ଏ ଦୁଇ ଜଣ ତ ଅଛନ୍ତି, ଧରାଯାଇଛି, ଆହୁରି ମଧ୍ୟ ଅଭିଯୁକ୍ତ ମାନେ ଥାଇପାରନ୍ତି ଏବଂ ଆହୁରି ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି ଖୁବ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ପାଇଛି ପୋଲିସ। ତେବେ ଏଠାରେ ଏକ ସୂଚନା ଦେଇ ଦିଆଯାଇପାରିବ, ଦିବ୍ୟରଞ୍ଜନ ମିଶ୍ର ଏହି ଘଟଣାରେ ଏହି ଗ୍ୟାଙ୍ଗ ମାନେ ଯେଉଁ ଅଛନ୍ତି, ଜଣକୁ ଏପରି ଚିଟିଂ କରିଛନ୍ତି, ନ୍ୟୁଡ୍ କଲ୍ କରି ପଇସା ଲୁଟିଛନ୍ତି, ଟଙ୍କା ଲୁଟିଛନ୍ତି ନୁହେଁ, ଆଉ କାହାକୁ ମଧ୍ୟ ଓଡ଼ିଶାରେ ଏମିତି କିଛି ଗ୍ୟାଙ୍ଗ ଅଛନ୍ତି, ଆଉ କାହାକୁ ଠକିଛନ୍ତି, ନ୍ୟୁଡ୍ କଲ୍ କରି ପଇସା ମାଗିଛନ୍ତି, ଏମିତି ପୋଲିସ ଅନେକ କାରଣ ଖୋଜୁଛି।
ବିଲକୁଲ, ରାଜସ୍ଥାନର ଇଏ ଗ୍ୟାଙ୍ଗ କିଭଳି ଭାବରେ ଏ କଳା କାରନାମା ବିସ୍ତାର କରୁଥିଲେ ଏବଂ ଏ ଯୋଉ ଟ୍ରିକ୍ ଆପଣାଇଥିଲେ ନ୍ୟୁଡ୍ କଲ୍ ଏବଂ ପରବର୍ତ୍ତୀ ସମୟରେ ଯୋଉ ଆତ୍ମହତ୍ୟା କଥା ସାମ୍ନାକୁ ଆସିଥିଲା, ପୋଲିସକୁ ତ ବଡ଼ ସଫଳତା ମିଳିଛି।
ନିଶ୍ଚିତ ଭାବରେ ଗାୟତ୍ରୀ କହିପାରିବା ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କହିପାରିବା ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଧନ୍ୟବାଦ ସତ୍ୟବାନ ଆପଣଙ୍କ ତମାମ ସୂଚନା ପାଇଁ।